ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡଇ ତାହାର। ସୁନ୍ଦର ଭାବରେ ଶୁକମୁନି ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି। ଏଇ କଥାଟି କିଏ କାହାକୁ କହିଥିଲେ? ହଁ, ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ପରମ ଭକ୍ତ, ଚକ୍ଷୁ ସଦୃଶ ଭକ୍ତ ଉଦ୍ଧବଙ୍କୁ କହିଥିଲେ। ଭଗବାନଙ୍କର ମୁଖରୁ ବ୍ରାହ୍ମଣ ଦେବତା ସୃଷ୍ଟି ହୋଇଛନ୍ତି, ଆପଣମାନେ ଜାଣିଛନ୍ତି। ଭୁଜରୁ କ୍ଷତ୍ରିୟ, ଉରୁ ଶୂଦ୍ର, ଚରଣରୁ ବୈଶ୍ୟ ସୃଷ୍ଟି ହୋଇଛନ୍ତି ନା। ବ୍ରାହ୍ମଣ କ'ଣ କରନ୍ତି? ବେଦ ପଠନ କରିବା, ଆଧ୍ୟାତ୍ମିକ ଜ୍ଞାନ ପ୍ରସାର କରିବା, ଲୋକମାନଙ୍କୁ ସତ୍ୱ ଜ୍ଞାନ ପ୍ରଦାନ କରିବା, ଈଶ୍ୱର ସମ୍ବନ୍ଧୀୟ ଜ୍ଞାନ ପ୍ରଦାନ କରିବା, ସତ୍ୱ ଗୁଣକୁ ଧାରଣ କରିବା, ପୂଜା ଆରାଧନା କରିବା, ଏସବୁ କାର୍ଯ୍ୟ କରନ୍ତି। କ୍ଷତ୍ରିୟ କୃଷି କାର୍ଯ୍ୟ କରିବେ, ସମର କରିବେ, ଦୁଷ୍ଟମାନଙ୍କୁ ଦଣ୍ଡ ଦେବେ। ବୈଶ୍ୟ କ'ଣ କରନ୍ତି? ପଶୁପାଳନ, ବେପାର ବାଣିଜ୍ୟ କରିବେ, ପୁଣି କୃଷି କାର୍ଯ୍ୟ ମଧ୍ୟ କରିପାରନ୍ତି। ଶୂଦ୍ର କ'ଣ କରନ୍ତି? ଏଇ ତିନି ବର୍ଗର ଲୋକମାନଙ୍କୁ ସେବା ପ୍ରଦାନ କରିବେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ମୁଁ ବିଶେଷ ଭାବରେ ବ୍ରାହ୍ମଣମାନଙ୍କୁ ଭଲ ପାଇଥାଏ। କ'ଣ ପାଇଁ ଭଲ ପାଆନ୍ତି, ମନକୁ ପ୍ରଶ୍ନ ଆସେ। କାହିଁକି ନା ଭଗବାନଙ୍କର ସେଇ ଅଦ୍ଭୁତମୟ ଲୀଳା, ଯଶ, କୀର୍ତ୍ତି, ଗୁଣ ଏସବୁକୁ ବ୍ରାହ୍ମଣ ଦେବତା ଭଲ ଭାବରେ ଜାଣନ୍ତି। ପୁଣି ଭଗବାନଙ୍କ ବିଷୟରେ ଲୋକମାନଙ୍କୁ କହିଥାନ୍ତି। ଧର୍ମ କିପରି ଭାବରେ ପ୍ରସାର ଘଟିବ, ଲୋକମାନେ ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବେ, ଈଶ୍ୱରମୁଖୀ ହେବେ, ଏଇସବୁ କାର୍ଯ୍ୟ ବ୍ରାହ୍ମଣ ଦେବତାଗଣ କରିଥାନ୍ତି। ତେଣୁ ଭଗବାନ ବିଶେଷ ଭାବରେ ଭଲ ପାଆନ୍ତି। ବ୍ରାହ୍ମଣ ଯାହାଙ୍କ ଉପରେ କୃପାଦୃଷ୍ଟି ପ୍ରଦାନ କରନ୍ତି, ସେମାନଙ୍କର ଦିନ କ'ଣ ହୁଏ? ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରନ୍ତି। ସେଇ ବ୍ରାହ୍ମଣ ଦେବତାଙ୍କର ହସ୍ତରେ ସେଇ ଗଙ୍ଗା ମାତାଙ୍କର ବୁଡ଼ ପକାଇଲେ ଯେତିକି ପୁଣ୍ୟ ମିଳିଥାଏ ନା, ବ୍ରାହ୍ମଣ ଦେବତା ସେତିକି ଆଶୀର୍ବାଦ ପ୍ରଦାନ କରିପାରନ୍ତି, କଲ୍ୟାଣ କରିପାରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ବ୍ରାହ୍ମଣଗଣ ଯଦି ଅତି ଆନନ୍ଦରେ ଖାଦ୍ୟ ଭକ୍ଷଣ କରନ୍ତି ନା, ଭଗବାନ କହୁଛନ୍ତି ମୁଁ ସନ୍ତୋଷ ହୋଇଯାଏ। ବ୍ରାହ୍ମଣ ସନ୍ତୋଷ ହେଲେ ମୁଁ ସନ୍ତୋଷ ହୋଇଯାଏ। ବ୍ରାହ୍ମଣ ଖାଦ୍ୟ ଭକ୍ଷଣ କଲେ ମୁଁ ଖୁସି ହୋଇଥାଏ। ମୁଁ ସ୍ୱୟଂ ଖାଦ୍ୟ ଭକ୍ଷଣ କଲା ଭଳି ମୋତେ ଲାଗେ। ପୁଣି ଯେଉଁମାନେ ବ୍ରାହ୍ମଣ ଦେବତାଙ୍କୁ ସନ୍ତୁଷ୍ଟ କରନ୍ତି, ସେବା କରନ୍ତି, କୃପା ହାସଲ କରନ୍ତି, ଖାଦ୍ୟ ପ୍ରଦାନ କରନ୍ତି, ବ୍ରାହ୍ମଣ ଦେବତା ଖୁସି ହୁଅନ୍ତି ଯାହାଙ୍କ ଉପରେ ନା, ସେଇ ବ୍ୟକ୍ତିର ସମସ୍ତ ବିପଦ ଖଣ୍ଡନ ହୋଇଥାଏ, ସମସ୍ତ ପାପ ମୋଚନ ହୋଇଥାଏ। ସୁନ୍ଦର ଭାବରେ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହୁଛନ୍ତି। ଉଦାହରଣ ନେବା ଭଗବାନଙ୍କ ବିଷୟରେ। ସେଇ ନୃଗରାଜ ଯଜ୍ଞ କରୁଥିଲେ, ଅନେକ ଗାଈ ପ୍ରଦାନ କରୁଥିଲେ ବ୍ରାହ୍ମଣ ଦେବତାମାନଙ୍କୁ। ଭୁଲ ବଶତଃ କ'ଣ ଘଟିଲା? ସେଇ ବ୍ରାହ୍ମଣ ଦେବତାଙ୍କର ଗୋଟିଏ ଗାଈ ଦାନ କରୁଥିବା ଗାଈ ମଧ୍ୟରେ ପ୍ରବେଶ କଲା। ସେଇ ରାଜା ପ୍ରଦାନ କରିଥିଲେ ନା, ଉଭୟଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଗଲା। ଇଏ ମୋର ଗାଈ ନା, ମୁଁ ରାଜାଙ୍କ ଠାରୁ ଏଇ ଗାଈ ଗ୍ରହଣ କରିଛି। କଳା ପ୍ରକ୍ରିୟା ଆରମ୍ଭ ହୋଇଗଲା ନା। ରାଜା କ'ଣ କଲେ? ଏଇ ଗାଈ ବଦଳରେ ମୁଁ ଅନେକ ରତ୍ନ ପ୍ରଦାନ କରିବି, ଅନେକ ଗାଈ ପ୍ରଦାନ କରିବି। ଉଭୟ ଗ୍ରହଣ କରିନଥିଲେ, ଦାନ ଦେଇଥିଲେ। ପୁଣି ସେଇ ବ୍ରାହ୍ମଣ ଦେବତା ଅସନ୍ତୁଷ୍ଟ ପ୍ରକାଶ କରି ଗ୍ରହଣ କରିନଥିଲେ, ପଳେଇଗଲେ, ଦୂରେଇ ଗଲେ। କୁକର୍ମ ହୋଇଗଲା ନା, କୃକଲାସ ରୂପରେ ଆବିର୍ଭାବ ହେଲେ, ଭଗବାନଙ୍କର ସ୍ପର୍ଶରେ ଦର୍ଶନରେ ମୁକ୍ତି ପାଇଲେ। ଏସବୁ ଗୋଟିଏ କାହାଣୀ ରହିଛି। ଦୁର୍ବାସା ମୁନିଙ୍କର ଉଦାହରଣ ନେଇପାରିବା। କୃଷ୍ଣର ମାୟା ଅଗୋଚର, ଜୟ ଭ୍ରମନ୍ତି ବ୍ରହ୍ମାସୁର। କୃଷ୍ଣଙ୍କର ପୁତ୍ର ଶାମ୍ବ କୌତୂହଳବଶତଃ ପ୍ରଶ୍ନ ପଚାରିଥିଲେ, ମୋର ଗର୍ଭରେ କେଉଁ ସନ୍ତାନ ରହିଛି? ଅଭିଶାପ ଦେଇଥିଲେ ନା, ମୂଷଳ ପ୍ରସବ କରିବ, ଯଦୁବଂଶ ସଂହାର ଘଟିବ। ଭଗବାନ ଚାହିଁଥିଲେ ଖଣ୍ଡନ କରିପାରିଥାନ୍ତେ, ଯଦୁବଂଶକୁ ରକ୍ଷା କରିପାରିଥାନ୍ତେ। କରିଥିଲେ କି? କରିନଥିଲେ। ବ୍ରହ୍ମ ସାପରୁ କେହି ବି ଉଦ୍ଧାର ପାଇପାରନ୍ତି ନାହିଁ। ଭଗବାନ ଯଦି ବା ଖଣ୍ଡନ କରିପାରିଥାନ୍ତେ, ତଥାପି ହସ୍ତକ୍ଷେପ କରିନଥିଲେ। ଦେଖନ୍ତୁ, ଭଗବାନ କେତେ ମାତ୍ରାରେ ବ୍ରାହ୍ମଣ ଦେବତାମାନଙ୍କୁ ଭଲ ପାଆନ୍ତି। ନାରଦ ମୁନିଙ୍କର ପାଦ ସେବା କରିଥିଲେ ନା, ଦ୍ୱାରକାପୁରରେ ଯେତେବେଳେ ଆଗମନ କରିଥିଲେ, ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରିଥିଲେ। ସୁଦାମାଙ୍କର ପାଦ ସେବା କରିଥିଲେ, ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରିଥିଲେ। ଶ୍ରୀବତ୍ସ ବ୍ରାହ୍ମଣ ଥିଲେ ନା, ଗୋଇଠା ମାରିଥିଲେ, ଭଗବାନ ଅତି ଆନନ୍ଦରେ ତାଙ୍କର ସେଇ ପାଦ ଚିହ୍ନକୁ ହୃଦୟରେ ଧାରଣ କଲେ। ତେଣୁ ଆମେମାନେ କ'ଣ ଶିକ୍ଷା ହାସଲ କଲୁ? ହଁ, ଭଗବାନ ବ୍ରାହ୍ମଣ ବତ୍ସଳ, ବିଶେଷ ଭାବରେ ବ୍ରାହ୍ମଣମାନଙ୍କୁ ଭଲ ପାଆନ୍ତି। ପୁଣି ସଂସାରୀମାନେ ଏହି ଜ୍ଞାନ ହାସଲ କରିବା ଉଚିତ, ଏହି ଶିକ୍ଷା ହାସଲ କରିବା ଉଚିତ ଯେ ବ୍ରାହ୍ମଣ ଦେବତାମାନଙ୍କୁ ଭଲ ପାଇବା, ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରିବା, ଦାନ କରିବା, ସାହାଯ୍ୟ କରିବା, ପୁଣି ତାଙ୍କଠାରୁ ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବା। ସୁନ୍ଦର ଭାବରେ ବେଦ ବିଷୟରେ ବ୍ରାହ୍ମଣ ଦେବତାମାନେ ଜାଣିଥାନ୍ତି, ଗୀତା ଭାଗବତ ବିଷୟରେ ଅଗାଧ ଜ୍ଞାନ ହାସଲ କରିଥାନ୍ତି। ଏସବୁ ଶ୍ରବଣ କରିବା, ଶ୍ରବଣ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିଥାଏ, ସଂଶୟ ଦୂର ହୋଇଥାଏ। ସେଇଥିପାଇଁ ବିଶେଷ ଭାବରେ ଭଗବାନ ବ୍ରାହ୍ମଣ ଦେବତାମାନଙ୍କୁ ଭଲ ପାଆନ୍ତି। କ'ଣ ପାଇଁ? ଧର୍ମର ପ୍ରସାର କରନ୍ତି, ଭଗବାନଙ୍କର ବିଷୟରେ ଆଲୋଚନା କରନ୍ତି, କଥୋପକଥନ କରନ୍ତି। ଲୋକମାନେ ସତ୍ୱଗୁଣକୁ ଧାରଣ କରିଥାନ୍ତି। ତେଣୁ ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ବ୍ରାହ୍ମଣ ଯଦି ଯାହାଙ୍କ ଉପରେ ଖୁସି ହୋଇଗଲେ ନା, ମୁଁ ଖୁସି ହୁଏ। ବ୍ରାହ୍ମଣ ଯଦି ଅତି ପ୍ରସନ୍ନ ହୋଇ ଖାଦ୍ୟ ଭକ୍ଷଣ କରନ୍ତି, ଆହାର ଭକ୍ଷଣ କରନ୍ତି, ମୁଁ ମଧ୍ୟ ସନ୍ତୋଷ ହୋଇଥାଏ। ତାର ଜନ୍ମ ଜନ୍ମାନ୍ତରର ପାପକୁ ମୁଁ ଖଣ୍ଡନ କରିଥାଏ, ସମସ୍ତ ବିପଦକୁ ମୁଁ ଖଣ୍ଡନ କରିଥାଏ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।